ଉମା ଆସ, ଡକାଉଛନ୍ତି ମହେଶ। ଉମା ଆସ, ଉମା ଆସ। ଯେବେ ନ ଆସିବେ ମୋ ପ୍ରାଣ ନାଶିବେ, ଯେବେ ନ ଆସିବେ ମୋ ପ୍ରାଣ ନାଶିବେ, ଲାଗିବ ଶିଶୁ ହତ୍ୟା ଦୋଷ। ଉମା ଆସ, ଉମା ଆସ, ଡକାଉଛନ୍ତି ମହେଶ। ଉମା ଆସ, ଉମା ଆସ। ଏ ତାଣ୍ଡବ ରସ କରିବି ପ୍ରକାଶ, ପାଶରେ ନାହାନ୍ତି ଉମା। ଗତିଶ୍ୱର ପୁଣି କଳା ସେ ରହଣି, ଗତିଶ୍ୱର ପୁଣି କଳା ସେ ରହଣି, ବସିଥିବେ ଶୈଳ ଜେମା। ଗୋ ଗିରି ସୁତା, ଗିରି ସୁତା, ଫେରିବା ଭକତ ଚିନ୍ତା। ଗୋ ଗିରି ସୁତା, ଗିରି ସୁତା। ଅସମୟ ଡାକ ଶୁଣି ଲାଗେ ଦଖ ଅସ୍ଥିର ହେଉଛି ଚିତ୍ତ। ମାୟାବୀ କଣ ପଧରି ନାନା ରୂପ, ମାୟାବୀ କଣ ପଧରି ନାନା ରୂପ, ଡାକନ୍ତି କରି ଇଙ୍ଗିତ। ଏ ମୁହିଁ ଉମା, ମୁହିଁ ଉମା, ମହେଶ ସତୀ ପ୍ରତିମା। ଏ ମୁହିଁ ଉମା, ମୁହିଁ ଉମା। ନୁହେଁ ମୁଁ କପଟି, ବୃଷଭ ଧ୍ୱଜଟି, ପଞ୍ଚଶିର ପଞ୍ଚାନନ। ଏ ତାଣ୍ଡବ ରସ କରିବି ପ୍ରକାଶ, ଏ ତାଣ୍ଡବ ରସ କରିବି ପ୍ରକାଶ, ଭକ୍ତେ ଲଭନ୍ତି କଷଣ। ଗୋ ଗିରି ସୁତା, ଗିରି ସୁତା, ଫେରିବା ଭକତ ଚିନ୍ତା। ଗୋ ଗିରି ସୁତା, ଗିରି ସୁତା। ଅଙ୍ଗୀ ଭଙ୍ଗୀ ତାଳ ବାଦ୍ୟ ସମନ୍ୱୟ ନୃତ୍ୟ କଲେ ନୃତ୍ୟକାରୀ। ତୁମେ ଯେଉଁ ନୃତ୍ୟ କର ଭୂତନାଥ, ତୁମେ ଯେଉଁ ନୃତ୍ୟ କର ଭୂତନାଥ, ତାକୁ ତାଣ୍ଡବ ପ୍ରଚାର। ଏ ଯୋଗେଶ୍ୱର, ଯୋଗେଶ୍ୱର, ଉମା ମାଗୁଛି ତାଗିର। ଏ ଯୋଗେଶ୍ୱର, ଯୋଗେଶ୍ୱର। ପ୍ରଥମରେ ନୃତ୍ୟ ଆରମ୍ଭିଲେ ସତ ଡମ୍ବରୁ ବାଦ୍ୟ ସହିତ। ତଣ୍ଡୁ ମୁନିକୁ ମୁଁ ଉପଦେଶ ଦେଲି, ତଣ୍ଡୁ ମୁନିକୁ ମୁଁ ଉପଦେଶ ଦେଲି, ଗୀତର ଶବଦ ଯୁକ୍ତ। ଏଣୁ ତଣ୍ଡୁ ମୁନି, ତଣ୍ଡୁ ମୁନି, ତାଣ୍ଡବ ନାମରେ ଜନ୍ମି। ଏଣୁ ତଣ୍ଡୁ ମୁନି, ତଣ୍ଡୁ ମୁନି। ଶୁଣ ପ୍ରାଣନାଥ, ତୁମ ପାଶେ ସତ ସଙ୍ଗେ ଦାସୀ ପରିବାରୀ। ସଞ୍ଜୟ ନିମନ୍ତେ ପଚାରିଲି ସତୀ, ସଞ୍ଜୟ ନିମନ୍ତେ ପଚାରିଲି ସତୀ, କ୍ଷମିବ କାମ ବୈରୀ। ଏ କୃତିବାସ, କୃତିବାସ, ଲଘୁ କରଇ ପ୍ରକାଶ। ଏ କୃତିବାସ, କୃତିବାସ।
ଶକ୍ତି ମହାମାୟା ଗୋ, ଆଦି ଶକ୍ତି ମହାମାୟା, ଦକ୍ଷ ରାଜଙ୍କ ତନୟା। ଭୋଳାନାଥଙ୍କର ଜୟ, ଭୋଳାନାଥଙ୍କର ଜୟ, ଦୁଷ୍ଟ ଦନୁଜ ନାଶିନୀ ବିଜେ କଲେ ମାତା ଭବାନୀ। ସିଂହ ପୃଷ୍ଠରେ ବିଜେ କଲେ ମାତା ଭବାନୀ। ଆଦି ଶକ୍ତି ମହାମାୟା, ଆଦି ଶକ୍ତି ମହାମାୟା, ଦକ୍ଷ ରାଜଙ୍କ ତନୟା। ଭୋଳାନାଥଙ୍କର ଜୟ, ଭୋଳାନାଥଙ୍କର ଜୟ, ଦୁଷ୍ଟ ଦନୁଜ ନାଶିନୀ ବିଜେ କଲେ ମାତା ଭବାନୀ। ସିଂହ ପୃଷ୍ଠରେ ବିଜେ କଲେ ମାତା ଭବାନୀ। ହର ଉଦ୍ୟାନ ବନରେ ଗୋ, ହର ଉଦ୍ୟାନ ବନରେ ହରଙ୍କୁ ଭେଟିଲେ ଧୀରେ। କରନ୍ତି ବିହାର ଧୀରେ, କରନ୍ତି ବିହାର ଧୀରେ, ରଘୁନାଥ ଯୋଡ଼ି ବାଣୀ ବିଜେ କଲେ ମାତା ଭବାନୀ। ସିଂହ ପୃଷ୍ଠରେ ବିଜେ କଲେ ମାତା ଭବାନୀ।
ପ୍ରଭୁ, କୈଳାସ ଛାଡ଼ି ଶ୍ମଶାନରେ ଭ୍ରମଣ କରୁଛନ୍ତି କାହିଁକି?
ପାର୍ବତୀ, ତେବେ କହୁଅଛି ଶୁଣ।
ଶୁଣ ଶୁଣ ଗୋ ପାର୍ବତୀ, ଶୁଣ ଶୁଣ ଗୋ ପାର୍ବତୀ, ଭକ୍ତମାନେ ମୋତେ ଧ୍ୟାନ କରନ୍ତି, ଧ୍ୟାନ କରନ୍ତି ଗୋ। ତେଣୁ ଆସିଲି ମୁଇଁ ଜଗତି ଶାକମ୍ଭରୀ ଗୋ।
ଆସ ଆସ ଭକ୍ତ ମୋର, ଆସ ଆସ ଭକ୍ତ ମୋର, କେତେ ନୃତ୍ୟ ଅଛି କର ଏଠାର, କର ଏଠାର। ସାଧୁ ଚଢୁଅଛି ବେନି କର ଗାଦିଶ୍ୱର। ପାର୍ବତୀ ଶୁଣ ସୁରପତି, କୁହେ ଦଣ୍ଡ ସମାଚାର। 21 ବ୍ରତ କିପରି ପାଳିବେ, 21 ବ୍ରତ କିପରି ପାଳିବେ, କାହାକୁ ସଙ୍ଗେ ଘେନିନା, କେଉଁ ଜନ, କେଉଁ ଜନ ବ୍ରତ କରିବେ ପାଳନ, କେଉଁ ଜନ। ମୀନ ମାସ କୃଷ୍ଣ ପକ୍ଷରେ ଏ ବ୍ରତ ହୋଇବ ଅଟେ ପାଳନ। ଚଉପାଶେ ଋଷି ଘେରିଣ ରହିବେ, ଚଉପାଶେ ଋଷି ଘେରିଣ ରହିବେ, ମଧ୍ୟରେ କରିବେ ହୋମ। ସଜଳ ସଜଳ ବ୍ରତକୁ ରସ ବିଶେଷ ସଜଳ। ପାଇ ଦାନ ପତ୍ର ସୌରା କହିଲା ଚଢ଼ିଆ କି ପାଠ କରି, ଯୋଗୀ ବୀଣାକାର କୁମାନେ ହୋଇଲେ, ଯୋଗୀ ବୀଣାକାର କୁମାନେ ହୋଇଲେ, ଏକଥାକୁ ବିସ୍ତାରି ମୁଁ ପଚାରେ, ମୁଁ ପଚାରେ, କହିବ ସଭା ମଧ୍ୟରେ, ମୁଁ ପଚାରେ। କହନ୍ତି ଶଙ୍କର ଶୁଣ ଗୋ ପାର୍ବତୀ, ଧୂପ ହାଣ୍ଡି ଯେ ପର୍ବତା, ସର୍ବଦେବା ଦେବୀ ନୃତ୍ୟ ଆରମ୍ଭିବେ, ସର୍ବଦେବା ଦେବୀ ନୃତ୍ୟ ଆରମ୍ଭିବେ, ତେଜିଣ ସକଳ ଚିନ୍ତା ବାଦ୍ୟ ନାଦେ ଗୋ, ବାଦ୍ୟ ନାଦେ, ମେଦିନୀ କମ୍ପିବ ତେବେ, ବାଦ୍ୟ ନାଦେ। ଆବର ନନ୍ଦନ ଭିକାରୀ ହୋଇବେ ଗୋପାଳ ସ୍ୱୟଂ ଶ୍ରୀକୃଷ୍ଣ, ଗୋପାଳୁଣୀ ରାଧା ବୃଷଭାନୁସୁତା, ଗୋପାଳୁଣୀ ରାଧା ବୃଷଭାନୁସୁତା, ପାଳ ଧର୍ମ କାତ୍ୟାୟନୀ ଗୋ, କାତ୍ୟାୟନୀ, ମନ ଦେଇ ଶୁଣ ପୁଣି ଗୋ କାତ୍ୟାୟନୀ। ଚଢ଼େୟା ବେଶକୁ ଚନ୍ଦ୍ରଦେବ ନେବେ, ଚଢ଼େୟାଣୀ ମାତ୍ର ତାରା, ପତର ସୌରା ଭ୍ରୁକୁଟି ହୋଇବେ, ପତର ସୌରା ଭ୍ରୁକୁଟି ହୋଇବେ, ସୁଧରଟି ନିଜ କାୟା, ଚିତ୍ରସେନ, ଚିତ୍ରସେନ ବାଇଧନରେ ଗଣନ, ଚିତ୍ରସେନ। ସପର ବେଶକୁ ସୂର୍ଯ୍ୟ ଦେବେ ନେବେ, ସପରୁଣୀ ମାତ ଛାୟା, ମୁଁ ହୋଇବି ଯୋଗୀ ତୁମ୍ଭେ ଯୋଗିଆଣୀ, ମୁଁ ହୋଇବି ଯୋଗୀ ତୁମ୍ଭେ ଯୋଗିଆଣୀ, ସୁଧରଟି ନିଜ କାୟା, ଚିତ୍ରସେନ ଚିତ୍ରସେନ ବାଇଧନରେ ନୃତ୍ୟରେ